ଯାଜପୁରର 5ଟି ବ୍ଲକର 13ଟି ଅଞ୍ଚଳରୁ ହଟିଲା ଅବରୋଧ। ଆଉ ନୂଆ ଆକ୍ରାନ୍ତ ଚିହ୍ନଟ ହେଉନଥିବାରୁ ପଦକ୍ଷେପ ନେଲା ଜିଲ୍ଲା ପ୍ରଶାସନ। ସେପଟେ ଝାରସୁଗୁଡ଼ାରେ 5 ବର୍ଷର ଶିଶୁ କରୋନା ପଜିଟିଭ୍। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସୂଚନା, 5 ଜଣ ମହାରାଷ୍ଟ୍ର ଫେରନ୍ତା ସଂକ୍ରମିତ। ଆକାଶ ମାର୍ଗରୁ ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ। ସ୍ଥିତି ସମୀକ୍ଷା ପରେ ଘୋଷଣା କଲେ ଅଗ୍ରିମ 500 କୋଟିର ସହାୟତା। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର ଅନୁକମ୍ପା। କ୍ଷୟକ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ଲକ୍ଷଣ ନଥିବା ଲୋକଙ୍କୁ କାହିଁକି ସଙ୍ଗରୋଧରେ ରଖାଯିବ, ପ୍ରଶ୍ନ ଉଠାଇଲେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ। କହିଲେ, କେବଳ ଲକ୍ଷଣ ଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉ। ସେପଟେ ବରିଷ୍ଠ ଚିକିତ୍ସକ ଜୟନ୍ତ ପଣ୍ଡା କହିଲେ, ସଂକ୍ରମଣ ବଢ଼ିଲେ ଭଲ। ପାକିସ୍ତାନରେ ବିମାନ ଦୁର୍ଘଟଣା, ଜଳିଗଲା ଯାତ୍ରୀବାହୀ ବିମାନ। କରାଚି ବିମାନବନ୍ଦରରେ ଲ୍ୟାଣ୍ଡିଂ କରିବା ପୂର୍ବରୁ ଜନବସତି ଅଞ୍ଚଳରେ ହେଲା ଦୁର୍ଘଟଣା। ଲାହୋରରୁ ଶତାଧିକ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ A320। ଋଣଗ୍ରହୀତାଙ୍କୁ ଆଉ 3 ମାସର ଆଶ୍ୱସ୍ତି। ଅଗଷ୍ଟ ମାସ ପର୍ଯ୍ୟନ୍ତ ଋଣ କିସ୍ତି ପଇଠ କୋହଳ କରିବା ପାଇଁ ଆରବିଆଇର ନିଷ୍ପତ୍ତି। ରେପୋ ରେଟ୍ 40 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ଶସ୍ତା ହେବ ବ୍ୟାଙ୍କ ଋଣ। ମହାବାତ୍ୟା ଅମ୍ଫାନ ଉଜାଡ଼ିଦେଲା ଫସଲ। ଭୋଗରାଇ, ରାଜକନିକା ଅଞ୍ଚଳରେ ଶହ ଶହ ଏକର ଧାନ, ମୁଗ, ବିରି ଚାଷ ନଷ୍ଟ। ଭିଜା ଧାନକୁ ଶୁଖାଇ ଅମଳ କରିବାକୁ ଚାଷୀଙ୍କ ବିକଳ ପ୍ରୟାସ। ସରକାରୀ ସହାୟତା ହିଁ ଏକମାତ୍ର ଆଶା। ଟିଟଲାଗଡ଼ରେ ତାତି ଟପିଲା 45 ଡିଗ୍ରୀ। ରାଜ୍ୟର 12 ସହରରେ 41 ଡିଗ୍ରୀ ଉପରେ ତାପମାତ୍ରା। ଭବାନୀପାଟଣାରେ 44.5 ଏବଂ ବଲାଙ୍ଗୀରରେ 44 ଡିଗ୍ରୀ ପାର।